ଚମକାଇଦେଲା କରୋନା କାଳର ପରୀକ୍ଷା ଫଳ। ସିବିଏସ୍ଇ ଭୁବନେଶ୍ୱର ଜୁନ୍ରେ ପାସ୍ ହାର 99.62%। ମାର୍କ ମିଳିଲା ଯାହାକୁ ଯେତେ, ଛାତ୍ରଛାତ୍ରୀ କହିଲେ ଯେତିକି ଆଶା କରିନଥିଲେ ତାଠାରୁ ମିଳିଲା ଅଧିକ ମାର୍କ। ଦୁର୍ନୀତିଗ୍ରସ୍ତ ପିଏସ୍ ବିରଞ୍ଚି ସାହୁଙ୍କୁ 4 ଦିନିଆ ରିମାଣ୍ଡରେ ନେଲା ଭିଜିଲାନ୍ସ। ଆଜି ଏସ୍ଏସ୍ସି ଅଫିସ ଯାଇ ଦୁଇଜଣିଆ ଟିମ୍ର ଛାନଭିନ୍। ଏପଟେ ପୁଣି ଆସିଲା ନିଯୁକ୍ତି ଦୁର୍ନୀତିର ଅଭିଯୋଗ। ପ୍ରଶ୍ନ, କେତେ ଲମ୍ବା ଏହି ଦୁର୍ନୀତିର ଚେର? କମୁଛି କରୋନା, ଖୋଲିଛି ମନ୍ଦିର। ଆଜି ସମଲେଶ୍ୱରୀ ମନ୍ଦିରରେ ଦର୍ଶନ ଆରମ୍ଭ। କାଲିଠୁ କଟକ ଓ କୋରାପୁଟରେ ଖୋଲିବ ଧର୍ମାନୁଷ୍ଠାନ। ପୁରୀ ଶ୍ରୀମନ୍ଦିର ଖୋଲିବା ନେଇ ଆସନ୍ତାକାଲି ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି। କରୋନା କମିଛି, ହେଲେ ଟଳିନି ସଙ୍କଟ। ଦେଶର 8 ଜିଲ୍ଲାରେ 1% ଉପରେ ଆର୍ ଭ୍ୟାଲ୍ୟୁ। ଏବେ ବି 44 ଜିଲ୍ଲାରେ 10% ଉପରେ ପଜିଟିଭ୍ ହାର। ଏପଟେ ଚିନ୍ତା ବଢ଼ାଉଛି କେରଳ, କ୍ରମାଗତ ବଢ଼ୁଛି ସଂକ୍ରମଣ। ହାଇକୋର୍ଟ ଶୁଣାଣିର ସିଧା ପ୍ରସାରଣକୁ ବିରୋଧ। ପ୍ରତ୍ୟାହାର ଦାବିରେ ଆଇନଜୀବୀଙ୍କ କୋର୍ଟ ବର୍ଜନ। ହାଇକୋର୍ଟ ଓକିଲ ସଂଘ କହିଲା, ସିଧା ପ୍ରସାରଣ ହେଲେ କ୍ଷୁଣ୍ଣ ହେବ ବ୍ୟକ୍ତିଗତ ଗୋପନୀୟତା। ଆବାସ ଯୋଜନାର ଅଜବ ଚିତ୍ର, କିଏ କୋଠା ଘରେ, କିଏ କୁଡ଼ିଆ ତଳେ। ବସ୍ତାରେ ପିଏମ୍ ଆବାସ ଯୋଜନା ହାତେଇ ଦୁଇ ମହଲା କୋଠା ଛିଡ଼ା କରିଛନ୍ତି ଅଯୋଗ୍ୟ ହିତାଧିକାରୀ। ବୈପାରିଗୁଡ଼ାରେ ଅଧା କାମ କରି ଟଙ୍କା ନେଇଗଲା ଠିକାଦାର। ସେମିଫାଇନାଲରେ ମ୍ୟାଚ୍ ହାରିଲା, ହେଲେ ହୃଦୟ ଜିତିଲା ପୁରୁଷ ହକି ଦଳ। ବେଲଜିୟମରୁ 5-2ରେ ଭାରତ ପରାସ୍ତ। ବ୍ରୋଞ୍ଜ ପାଇଁ ଖେଳିବ ଟିମ୍ ଇଣ୍ଡିଆ। ଆସନ୍ତାକାଲି ଆର୍ଜେଣ୍ଟିନା ବିରୋଧରେ ସେମିଫାଇନାଲ ଖେଳିବ ମହିଳା ହକି ଦଳ।